ବହୁ ଚର୍ଚ୍ଚିତ କଟକ ମାଲଗୋଦାମର ଡାଲି ବ୍ୟବସାୟୀ ମହମ୍ମଦୟାକୁବ ଓରଫ ଫାରୁକ ହତ୍ୟା ଘଟଣାରେ ସମ୍ପୃକ୍ତ ଆଉ ଜଣେ ଅଭିଯୁକ୍ତ ଗିରଫ। ଫେରାର ଥିବା ଶଙ୍କର ଆଜି ଗିରଫ ହୋଇଛି। ତେବେ 7 ବର୍ଷ ପରେ ଏହି ଅଭିଯୁକ୍ତକୁ ଗିରଫ କରିଛି କମିଶନରେଟ ପୋଲିସ। 2014 ୟାକୁବ ହତ୍ୟାକାଣ୍ଡ, ଆଉ ଜଣେ ଅଭିଯୁକ୍ତ ଗିରଫ। ଗିରଫ ଅଭିଯୁକ୍ତ ଜଗତସିଂହପୁର ଦୀପକ ନାୟକ ଓରଫ ଶଙ୍କର। ଶଙ୍କରଠାରୁ ଗୋଟିଏ ବନ୍ଧୁକ ଓ ୨ଟି ଗୁଳି ଜବତ କରାଯାଇଛି। 2014ରେ ହୋଇଥିବା ହତ୍ୟାକାଣ୍ଡ ପଛରେ ଧଳ ସାମନ୍ତ ଭ୍ରାତାଙ୍କ ସମ୍ପୃକ୍ତି ଥିଲା। ଏହି ଧଳ ସାମନ୍ତର ଶଙ୍କର ସହଯୋଗୀ ଥିବା ଜଣାପଡ଼ିଛି। ସେ ଦୀର୍ଘ ଦିନ ରାଜ୍ୟ ବାହାରକୁ ଚାଲିଯାଇଥିଲା। କିଛି ଦିନ ତଳେ ପୁଣି କଟକ ଫେରୁଥିବା ସମୟରେ ରେଳ ଷ୍ଟେସନରୁ ଧରିଛି ପୋଲିସ। ଏନେଇ କମିଶନରେଟ ପୋଲିସ ସୌମେନ୍ଦ୍ର ପ୍ରିୟଦର୍ଶୀ ସୂଚନା ଦେଇଛନ୍ତି।
2014 ମସିହାର ବହୁ ଚର୍ଚ୍ଚିତ ଡାଲି ବ୍ୟବସାୟୀମହମ୍ମଦୟାକୁବ ହତ୍ୟାକାଣ୍ଡର ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ଶଙ୍କର ଆଲିଆସ୍ ଦୀପକ କୁମାର ନାୟକ, ଯିଏକି ବିଗତ 7 ବର୍ଷ ଧରି ଫେରାର ଥିଲା, ତାକୁ ଗିରଫ କରିବାରେ କଟକ ଅର୍ବାନ ପୋଲିସ ସଫଳ ହୋଇଛି। ଏଇ ଯେଉଁ ବହୁ ଚର୍ଚ୍ଚିତ ହତ୍ୟାକାଣ୍ଡ ଘଟିଥିଲା 2014ରେ, ଏ ଘଟଣାରେ ଯାହା ତଦନ୍ତରୁ ଜଣାପଡ଼ିଥିଲା ଯେ ଶଙ୍କର ଆଲିଆସ୍ ଦୀପକ ନାୟକ ଏଥିରେ ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ଥିଲା, ଯିଏକି କୁଖ୍ୟାତ ଅପରାଧୀ ଧଳ ସାମନ୍ତ ଭ୍ରାତା ଦ୍ୱୟଙ୍କର ଘନିଷ୍ଠ ସହଯୋଗୀ ଥିଲା ଏବଂ ଏଇ ଯେଉଁ ଘଟଣା ପଛରେ ଏଙ୍କର ପ୍ରରୋଚନାରେ ହତ୍ୟାକାଣ୍ଡ ଘଟିଥିଲା ବୋଲି ତଦନ୍ତରୁ ଆସିଥିଲା। ଦୀର୍ଘ 7 ବର୍ଷ ଧରି ଫେରାର ରହି ସିଏ ରାଜ୍ୟ ବାହାରକୁ ଚାଲିଯାଇଥିଲା ଏବଂ ନିର୍ଦ୍ଦିଷ୍ଟ ସୂତ୍ରରୁ ଖବର ପାଇ ତାକୁ ରାଜ୍ୟ ବାହାରକୁ ଚାଲିଯିବା ପାଇଁ ଉଦ୍ୟତ ହେବା ସମୟରେ ରେଲୱେ ଷ୍ଟେସନ ପାଖ ଅଞ୍ଚଳରୁ ଗିରଫ କରିବାରେ କଟକ ପୋଲିସ ସଫଳ ହୋଇଛି। ତା ପାଖରୁ ଗୋଟେ ପିସ୍ତଲ, 2 ରାଉଣ୍ଡ ଗୁଳି ଜବତ ହେଇଛି। ଶଙ୍କର ଜଣେ କୁଖ୍ୟାତ ଅପରାଧୀ ଥିଲା। 2012-13ରେ ତା ନାଁରେ କେସ୍ ଥିଲା ଏବଂ 2014ରେ ଏହି ହତ୍ୟାକାଣ୍ଡ ଘଟେଇଲା ପରେ ସେ ଫେରାର ହୋଇଯାଇଥିଲା। ଆଉ ତାର ଧଳ ସାମନ୍ତ ଭ୍ରାତାଦ୍ୱୟଙ୍କ ସହିତ ଘନିଷ୍ଠ ଅପରାଧିକ ସମ୍ପର୍କ ଥିଲା, ଯେଉଁଟା ତଦନ୍ତରୁ ଜଣାପଡ଼ିଛି। ଆମେ ଏ ଘଟଣାରେ ତାର ଆଉ କିଏ ସାଥୀ ରହିଗଲେ ତାଙ୍କୁ ଲୋକେଟ୍ କରି ତାଙ୍କୁ ତୁରନ୍ତ ଗିରଫ କରିବା ପାଇଁ ପ୍ରଚେଷ୍ଟା ଜାରି ରଖିଛୁ। ଏ ଘଟଣାର ପାର୍ଟ ଟ୍ରାଏଲ୍ ସରିଛି। ଏ ଘଟଣାରେ ଏବେ ଯାହା ଆମେ ଜାଣିଥିଲୁ ଯେ ତଦନ୍ତ ସୂଚେଇଥିଲା ଯେ ଶଙ୍କର ବହୁତ ଦିନ ଫେରାର ଥିଲା, ତେଣୁ ତାକୁ ଆମେ ଗିରଫ କରିଛୁ। ତାକୁ ପୁଣି ପଚରାଉଚରା ଚାଲିଛି। ଯାହା ତଥ୍ୟ ଆସିବ ତା ଭିତରେ ଆମେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।